ମୁଁ ମୁସଲମାନ ସତ, କିନ୍ତୁ ରାମ ଭକ୍ତ। ମୋ ନାଁରେ ହିଁ ରହିଛି ପ୍ରଭୁ ଶ୍ରୀରାମ। ମୁଁ ହିନ୍ଦୀ ସିନେମାରେ ଖଳନାୟକ, କିନ୍ତୁ ପ୍ରକୃତରେ ଜଣେ ରାମଙ୍କ ଭକ୍ତ। ମୁଁ ମୁସଲମାନ, କିନ୍ତୁ ପ୍ରଭୁ ରାମଙ୍କୁ ପୂଜା କରେ। ମୋ ଭକ୍ତି ସବୁବେଳେ ପ୍ରଭୁ ରାମଙ୍କ ପାଇଁ ରହିଛି। ଏମିତିକି ବଲିଉଡ ଫିଲ୍ମ ଜଗତରେ ଯାହା ବି ସଫଳତା ପାଇଛି, ସେ ପଛରେ ପ୍ରଭୁ ଶ୍ରୀରାମ ରହିଛନ୍ତି। ହଁ ଆଜ୍ଞା, ଏମିତିକି ଏହି ଅଭିନେତା ଜଣକ କହିଛନ୍ତି, ତାଙ୍କ ନାମରେ ରହିଛନ୍ତି ଶ୍ରୀରାମ, ଆଉ ସେଇଥିପାଇଁ ଭଗବାନ ରାମଙ୍କୁ ସେ ଅଧିକା ନିଜକୁ ସଂଯୋଗ କରିପାରୁଛନ୍ତି। ତେବେ ମୁସଲମାନ ଅଭିନେତା ରାଜା ଅଲି ମୁରାଦ କହିଛନ୍ତି, ସେ କେତେ ନିଜକୁ ପ୍ରଭୁ ରାମଙ୍କ ଚରଣରେ ସମର୍ପିତ କରିଛନ୍ତି। ହେଲେ ମଧ୍ୟ ପ୍ରଭୁ ରାମଙ୍କର ଚମତ୍କାର ଦେଖିଛନ୍ତି ତାଙ୍କ ଜୀବନରେ। ତେବେ ରାମ ମନ୍ଦିର ନିର୍ମାଣକୁ ନେଇ କେହି କେହି ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଆଉ କେହି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଆନନ୍ଦରେ ଝୁମୁଛନ୍ତି। ଅନେକ ସେଲିବ୍ରିଟିଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଯେଉଁମାନେ ଏହି ନିମନ୍ତ୍ରଣ ପାଇନାହାନ୍ତି, ସେମାନେ ଭିନ୍ନ ଧର୍ମର ହୋଇଥିଲେ ମଧ୍ୟ ଶ୍ରୀରାମଙ୍କ ଆଗମନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ସଙ୍ଗୀତକାର ଜାଭେଦ ଅଖ୍ତର ମଧ୍ୟ ଶ୍ରୀରାମଙ୍କୁ ପ୍ରଶଂସା କରିଥିବା ବେଳେ ମନ୍ଦିର ନିର୍ମାଣରେ ତାଙ୍କର କୌଣସି ଆପତ୍ତି ନାହିଁ ବୋଲି କହିଥିଲେ। ସେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ କରିଛନ୍ତି ଏବଂ ଶ୍ରୀରାମଙ୍କୁ ଭାରତର ଐତିହ୍ୟ ବୋଲି ବିବେଚନା କରନ୍ତି। ଅଭିନେତା ରାଜା ଅଲି ମୁରାଦ ମଧ୍ୟ ପ୍ରଭୁ ରାମଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ପ୍ରକାଶ କରିଛନ୍ତି। ସେ ମୁସଲମାନ ହେଲେ ବି କହିଛନ୍ତି, ପ୍ରଭୁ ରାମଙ୍କ ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଛି। ତାଙ୍କ ନାମକୁ ନେଇ ଅଭିନେତା କହିଛନ୍ତି ଯେ ଇଂରାଜୀ ଅକ୍ଷର ରାମ ସହିତ ତାଙ୍କର ନାମ ଜଡ଼ିତ ରହିଛି। ତାଙ୍କ ନାଁ ହେଉଛି ରାଜା ଅଲି ମୁରାଦ। ଯଦି ତାଙ୍କ ନାମର ପ୍ରଥମ ତିନୋଟି ଅକ୍ଷରକୁ ମିଶ୍ରଣ କରାଯାଏ, ତେବେ ରାମ ହୋଇଯାଏ। ଏହି କାରଣରୁ ସେ ନିଜକୁ ଶ୍ରୀରାମଙ୍କ ସହ ଜଡ଼ିତ କରନ୍ତି। ତେବେ ରାଜା ମୁରାଦ କହିଛନ୍ତି ଯେ ତାଙ୍କ ଜୀବନରେ ପ୍ରଭୁ ରାମଙ୍କର ବହୁତ ପ୍ରଭାବ ପଡ଼ିଛି। ତାଙ୍କ ଘର ଜନପଦ ମଧ୍ୟ ଶ୍ରୀରାମଙ୍କ ନାମ ସହିତ ଜଡ଼ିତ, ଯାହାର ନାମ ରାମପୁର। ତେବେ ତାଙ୍କର ପ୍ରଥମ ହିଟ୍ ଫିଲ୍ମ ମଧ୍ୟ ରାମଙ୍କ ନାମରେ ରହିଛି। ଦୀର୍ଘ 14 ବର୍ଷ ପରିଶ୍ରମ କରିବା ପରେ ସେ ଫିଲ୍ମ ରାମ ତେରି ଗଙ୍ଗା ମୈଲିରେ ଏକ ସୁଯୋଗ ପାଇଥିଲେ, ଯାହାକୁ ଲୋକମାନେ ମଧ୍ୟ ବେଶ ପ୍ରଶଂସା କରିଥିଲେ। ଏହି ଭେଟେରାନ ଅଭିନେତା 2021 ମସିହାରେ ଏକ କଥା ପ୍ରସଙ୍ଗରେ କହିଥିଲେ, ମୋ ଜୀବନରେ ପ୍ରଭୁ ରାମଙ୍କର ମହତ୍ତ୍ୱ ବହୁତ ରହିଛି। କେବଳ ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏହି ସଫଳତା ପାଇଛି। Bureau report, Odisha Bhaskar.